ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Bioflog and All Farming channel। ତ ଆଗାମୀ ଭିଡ଼ିଓରେ ତ ମୁଁ ଆପଣଙ୍କୁ କିଛି ଦେଖେଇଥିଲି, ଯେଉଁ ବିଲାତିର ଯେଉଁ ହାରଭେଷ୍ଟିଂ ହେଉଥିଲା, ଅଲରେଡ଼ି ସେ ବିଲାତିର ଭିଡ଼ିଓ ମୁଁ ଆପଣଙ୍କୁ ହାରଭେଷ୍ଟିଂ ଦେଖେଇଥିଲି ଯେ ପାଖାପାଖି 60-70 କିଲୋ ଆମର ହାରଭେଷ୍ଟିଂ ହେଇଥିଲା। ତ ଆଜି ପାଖାପାଖି ଆମର 4ଟା ଟ୍ରେ ପାଖାପାଖି, ମାନେ 3ଟା ଟ୍ରେ ଅଲରେଡ଼ି କମ୍ପ୍ଲିଟ୍ ହେଇଛି, ଆଉ ଅଧା ଟ୍ରେ ଚାଲିଛି, ତାର ବି ଭିଡ଼ିଓ ମୁଁ ଆପଣଙ୍କୁ ଦେବି ବା ଦେଖାଉଛି। ତ ଏବେ ଦେଖିପାରୁଥିବେ, ଯେଉଁ କିଛି ଦିନ ତଳେ, ପାଖାପାଖି ଗୋଟେ ଦୁଇ ଦିନ ତଳେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ଦେଖିଥିବେ। ତ ହାଇଡ୍ରୋପୋନିକ୍ ସିଷ୍ଟମରେ ଆପଣ ଯଦି କୌଣସି ଚାଷୀ ଭାଇ କରିବା ପାଇଁ ଚାହିଁବ, ଆର ମୁନାଫା ବହୁତ ମଧ୍ୟ ଭଲ ଲାଭ ଅଛି। ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ଗଛରୁ ପ୍ରାୟ ଅଗ ପର୍ଯ୍ୟନ୍ତ ତାର ଟୋଟାଲ୍ ଯେଉଁ 12 ଫୁଟ ହାଇଟ୍ ହେଉଛି, କେତେ ଲେଖା ପ୍ରଡକ୍ସନ୍ ଆସୁଛି। ଆଉ ଗୋଟେ ଗଛ କମ୍ ସେ କମ୍ ଆପଣଙ୍କର 12 କେଜି ପର୍ଯ୍ୟନ୍ତ ପ୍ରଡକ୍ସନ୍ ଦେବ। ଆଉ ଗୋଟେ ଗଛର ଟମାଟୋ କିନ୍ତୁ ଯେହେତୁ ଆମର ଏବେ ମାର୍କେଟର ଯେଉଁ ଚାଷୀ ଭାଇମାନେ ଆମର ମାଟି ଚାଷ ଯେଉଁମାନେ କରୁଛନ୍ତି, ମାଟିରେ ଉଗାଉଛନ୍ତି, ତ ତାଙ୍କର ଟିକେ ପ୍ରଡକ୍ସନ୍ ଯେହେତୁ ଅଧିକା ଅଛି, ସେଥିପାଇଁ ବିଲାତି ରେଟ୍ ଟିକେ କମ୍ ଅଛି। କିନ୍ତୁ ଏଇ ସିଷ୍ଟମରେ ଆପଣ ଆରାମସେ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, କତୁର ନଭେମ୍ବର, ଅକ୍ଟୋବର, ନଭେମ୍ବର, ମାନେ 5-6 ମାସ ପର୍ଯ୍ୟନ୍ତ ଯଦି ଆପଣ ଆରାମସେ ଭଲ ପଇସା ଇନକମ୍ କରିପାରିବେ ଯଦି କରିବେ। ଆଉ ହାଇଡ୍ରୋପୋନିକ୍ ସିଷ୍ଟମରେ ଯଦି କୌଣସି ଚାଷୀ ଭାଇ ତାଙ୍କ ଘର ଉପରେ ଯେଉଁ ଜାଗା ଅଛି, ଛାତ ଅଛି, ଟେରେସ୍ ଅଛି, ତା ଉପରେ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ କରିପାରିବେ। ଛାତ ଉପରେ କରତେ ଗଲେ ଟିକେ ରହିଯାଅ ଟିକେ ଆପଣଙ୍କର କ'ଣ ହେବ ନା ହେଉଛି 1000 ସ୍କୋୟାର ଫିଟ୍ରେ ବି ଆପଣ କରିପାରିବେ। ପାଖାପାଖି 1000 ସ୍କୋୟାର ଫିଟ୍ ଭିତରେ ଆପଣ 400ରୁ 500 ଗଛ ଲଗେଇ ପାରିବେ। ଆଉ ଏବେ ଦେଖିପାରୁଥିବେ, ଏବେ ଆମର ଟମାଟର ଏବେ ହାରଭେଷ୍ଟିଂ ଚାଲିଛି, ଆଉ 500 ଗଛ ଲଗେଇ ପାରିବେ ବି ସେଠି ଆପଣ। ଏବେ ଆମେ କାଟିକି କ'ଣ କରୁଛେ ନା, ଆକୁ ଏକ ଟ୍ରେରେ ରଖୁଛେ, ଯାଇକି ଆମେ କାଲିକି ଆମର ମାର୍କେଟିଂ ହେବାର ଅଛି ବା ଯିବ ଯେଉଁ ବେପାରୀ ଆସିକି ନେଇଯିବେ ଆମ ପାଖରୁ। ତ ସେଥିପାଇଁ ଆମେ ଏବେ ତାକୁ ତଡ଼ କାଟି ଦେଉଛେ, କାଟିକି ରଖୁଛେ। ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଉସ୍କା ସାଇଜ୍ ଆସୁଛୁ ଆଉ କେରକ ଇଏ ଆସୁଛି। ତ ବହୁତ ମଧ୍ୟ ଭଲ ଗ୍ରୋଥ୍ ମଧ୍ୟ ଅଛି। ଆଉ ଏବେ ସବୁ କାଟିକି ଦେଖୁଛେ। ଆଉ ଅଲରେଡ଼ି ଆମର ତୁଳା ସରିଗଲାଣି, କିଛି କିଛି ଚାଲିଛି, ତୁଳା ଚାଲିଛି। ଆଉ ଦେଖିପାରୁଥିବେ, ଗୋଟେ ଜାଗାରେ ଦେଖିପାରୁଥିବେ କେତେ ଲେଖା ଧରିଛି। ଏଇଠି ଦେଖିପାରୁଥିବେ, ଏଇଠୁ କତିରେ ଗଲା କେତେ ଲେଖା ଧରିଛି। ଗୋଟେ ଗୋଟେ ଗଛରେ ଆପଣଙ୍କର 3 କେଜିରୁ 4 କେଜି ପର୍ଯ୍ୟନ୍ତ, ମାନେ ଏବେ ଏଇଠି ଧରିଛି ଗୋଟେ ଗଛରେ। ତ ଅଲରେଡ଼ି ତା ଉପରକୁ ପୁଣି ଚାଲିଛି। ତ ୟାକୁ କ'ଣ କରୁଛେ ନା, ଆମେ କଇଁଚିରେ, कैंची से काट देंगे, उसको काट के रख देंगे। ତ ଦର୍ଶକ ବନ୍ଧୁ, ହାଇଡ୍ରୋପୋନିକ୍ରେ ସିଷ୍ଟମରେ ଯେଉଁ ବିଶ୍ୱାସ ହେଉନଥିଲା ଯେ ଚାଷ ହେଇପାରିବ କି ନାହିଁ କିମ୍ବା ପ୍ରଡ଼କ୍ସନ୍ ହେବ କି ନାହିଁ, କିନ୍ତୁ ଦେଖନ୍ତୁ ଆଜି ଯାଇକି ଆମେ କରିକି ଦେଖେଇଛୁ। ଆପଣମାନଙ୍କୁ ମଧ୍ୟ ଏମିତିକା ନୂଆ ନୂଆ ଭିଡ଼ିଓ ମଧ୍ୟ ସବୁବେଳେ ଆମେ ଆଣିକି ଛାଡ଼ିବୁ। ଯାହାକି ଗୋଟେ ଏଇଟା ଯେହେତୁ ଗୋଟେ ନ୍ୟୁ ଟେକ୍ନୋଲୋଜି, ଯାହାକି ଗୋଟେ ଯଦି କୌଣସି ଯୁବପିଢ଼ି ଚାହିଁବ, ଆରାମସେ ସେ ତା'ର ଭଲ ଦୁଇ ପଇସା ମଧ୍ୟ ଇନକମ୍ ମଧ୍ୟ ୟାଥିରୁ କରିପାରିବ। ଆଉ ଏଇଟା ହେଉଛି କ'ଣ, ମାର୍କେଟରେ ଯଦି ଆପଣ କରିବେ, ଆପଣଙ୍କର ସବୁ ସମୟରେ ଆପଣ ପ୍ରଡ଼କ୍ସନ୍ ମଧ୍ୟ ଆପଣ ଆରାମସେ ନେଇପାରିବେ, କୌଣସି ଅସୁବିଧା ସୁବିଧା ନାହିଁ। ତ ଅଲରେଡ଼ି ଚାଲନ୍ତୁ ଆମେ ସେଠି ଢାଳିକି ଆସିବା ପାଖାପାଖି। ତ ଅଲରେଡ଼ି ଆପଣ ଦେଖିପାରୁଥିବେ, ଟୋଟାଲି 4ଟା ଟ୍ରେ ଆମର, 3ଟା ଟ୍ରେ ଫୁଲ୍ ହେଲାଣି। ପାଖାପାଖି ଗୋଟେ ଟ୍ରେରେ ଆପଣ 30 କିଲୋ ଲେଖା ଆପଣଙ୍କର ପ୍ରଡ଼କ୍ସନ୍ ବାହାରୁଛି। ଆଉ ଅଲରେଡ଼ି ଆମର ତୁଳା ଚାଲିଛି। ଆଉ ଟମାଟର ତାର କଲର୍ ବି ଆପଣ ଦେଖିପାରୁଥିବେ, କଲର୍ ଏବେ ଅଲରେଡ଼ି ଆମେ ଏଇଟାକୁ 2-3 ଦିନ ପୂର୍ବରୁ କିଛି ମାନେ ଯେହେତୁ କଞ୍ଚା ଅବସ୍ଥା ଟିକେ ଟିକେ ଥିଲା, ଆମେ ତୁଳୁଥିଲୁ। ଏବେ ଯେହେତୁ ନ୍ୟାଚୁରାଲ୍ କଲର୍ ଯେମାନଙ୍କ ଦରକାର, ଆରାମସେ ଆକୁ କ'ଣ କରୁଛୁ, ଯେଟା ହେଉଛି ପୁରା ପ୍ରପର୍ କଲର୍ ଦେଖିପାରୁଥିବେ। ଏଟାକୁ ଆମେ ଜରିରେ 1 କେଜି ଆଉ ହାଫ୍ କେଜି ଲେଖା ପ୍ୟାକିଂ କରିକି ଆମର ଫାର୍ମ ନାଁରେ, ଯେଉଁ SK farming ନାଁରେ ଆମର ଲେଖିକି ଜୈବିକ ଜିନିଷ ଲେଖା ହେଉଛି, ଯାହାକି ଆମେ ମାର୍କେଟକୁ ଡିମାଣ୍ଡ କରୁଛୁ। ଯେହେତୁ ମାର୍କେଟରେ ପ୍ୟାକିଂ ବାଗରେ କରିକି ଦେଲେ ଯାହାକି ଟିକେ ଆପଣଙ୍କର ଯେଉଁ ପେମେଣ୍ଟ ମିଳିବା କଥା ବା ଯେଉଁ କିଲୋ ରେଟ୍ରେ ମାର୍କେଟରେ ଚାଲିଛି, ତାଠାରୁ 10 ଟଙ୍କା ଆପଣଙ୍କୁ ଅଧିକା ମିଳିବ। ଯାହାକି ଆପଣ ଯେହେତୁ ଆମର ଜୈବିକ ଚାଷଟା, ସେଥିପାଇଁ ଆପଣଙ୍କୁ ଟିକେ ଅଧିକା ପଇସା ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ମୋର ଯଦି କୌଣସି ଚାଷୀ ଭାଇ ତାକୁ ମାନେ ତା'ର ନିଜର ମାନେ କର୍ମକ୍ଷେତ୍ରକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆକୁ ଆରାମସେ ଆପଣ ନେଇପାରିବେ। ଆଉ ହାଇଡ୍ରୋପୋନିକ୍ ସିଷ୍ଟମରେ ଆପଣ ସବୁବେଳେ ସବୁ ସମୟରେ ସବୁ ଇଏରେ ଆପଣ ପ୍ରଡ଼କ୍ସନ୍ ମଧ୍ୟ କରିପାରିବେ। ଆଉ ହାଇଡ୍ରୋପୋନିକ୍ରେ କ'ଣ ହେଉଛି ନା, ଗୋଟେ ଟେନସନ୍ ରହୁଛି ଆପଣଙ୍କର ଯେଉଁ ରହୁଛି। ଆମ ଦେଖନ୍ତୁ, ଚାଷରେ କ'ଣ ହେଉଥିଲା ନା, ବିଭିନ୍ନ ପ୍ରକାର ସେଥିରେ ଡିଜିଜ୍ ବଗେରା ବି ଲାଗୁଥିଲା, କିନ୍ତୁ ଏଥିରେ ଡିଜିଜ୍ର ପରିମାଣ ବି ଆପଣଙ୍କର ବହୁତ କମ୍ ରହିବ। ଆଉ ସବୁ ସମୟରେ ଆପଣ ଠିକ୍ ଟାଇମ୍ରେ ଆପଣ ପ୍ରଡ଼କ୍ସନ୍ ମଧ୍ୟ କରିପାରିବେ, ପ୍ରଡ଼କ୍ସନ୍ ମଧ୍ୟ ଆରାମସେ ହେଇପାରିବ। ଆଉ ଗୋଟେ କଥା ହେଲା ହେଉଛି ପାରିଶ୍ରମିକ ଏଠି ଯେଉଁ ମାନେ ସମୟ ଲାଗୁଥିଲା, ଯେଉଁ ମାଟିରେ ଲାଗୁଥିଲା, ଯେତିକି ସମୟ ଲାଗୁଥିଲା, ସେ ସମୟ ମଧ୍ୟ କମ୍ ଲାଗିବ। ଆଉ ଏ ସିଷ୍ଟମରେ କଲେ ଆରାମସେ ଆପଣ ପ୍ରଡ଼କ୍ସନ୍କୁ ଅଧିକା ହାଇ ମଧ୍ୟ ପ୍ରଡ଼କ୍ସନ୍ ମଧ୍ୟ ନେଇପାରିବେ। ଆଉ ଯେଉଁ ଅସିଜନ୍ରେ ବି ଆପଣ ପ୍ରଡ଼କ୍ସନ୍ କରିପାରିବେ। ଯଦି କୌଣସି ଚାଷୀ ଭାଇ ବା କୌଣସି ମେମ୍ବର କରିବା ପାଇଁ ଚାହୁଁଛନ୍ତି ହାଇଡ୍ରୋପୋନିକ୍ ଚାଷ କେୟାର ହେବ ନାହିଁ, ସେଥିରେ ଆମର ଡେସ୍କ୍ରିପସନ୍ରେ ଆମର ନମ୍ବର ଦିଆହେଇଛି, କେୟାର ହେବ ନାହିଁ ସେ ବାବଦରେ ଆପଣ କଣ୍ଟାକ୍ଟ କରିକି ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ। ଆଉ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ସବୁବେଳେ କରି ରଖନ୍ତୁ ବା ଯାହାକି ଆପଣଙ୍କର ଚାଷ ରିଲେଟିଭ୍ ଭିତରେ ଆମେ କିଛି ଆପଣଙ୍କୁ ନୂଆ ନୂଆ ଟେକ୍ନୋଲୋଜିର ଚାଷ ଆପଣଙ୍କୁ ଦେଖେଇବୁ, କୌଣସି କେଉଁଭଳି ଭାବରେ ଚାଷ ହେଉଛି ଆଉ ଆର କୌଣସି ଟୋଟାଲି। ଏବେ ଆମେ ଆପଣଙ୍କୁ ବହୁତ ଭାଇମାନଙ୍କର କମେଣ୍ଟ ଆସୁଥିଲା ଯେ ମାନେ ସର୍ବପ୍ରଥମେ କେଉଁଠି ଆରମ୍ଭ କରାଯାଏ, କ'ଣ କରାଯାଏ, ଆଉ ତା ବାବଦରେ ଆପଣ ଭିଡ଼ିଓ। ମୁଁ ଚେଷ୍ଟା କରିମି ଆପଣଙ୍କୁ ପାର୍ଟ ବାଇ ପାର୍ଟ କିଛି କିଛି ଭିଡ଼ିଓ ଯାହାକି ଆପଣଙ୍କର ଆମର କେଉଁଭଳିଆ ଆମର ସେଟଅପ୍ ଷ୍ଟାର୍ଟିଂ ହେଇଥିଲା ଆଉ ପାଇପ୍କୁ କେୟାର ହଲ୍ କରାହେଇଥିଲା, ତ ତା ବାବଦରେ କିଛି ମୋତେ ସମୟ ଲାଗିବ। ଯେଉଁ ଆମର ଅଛି ପୁରୁଣା ଭିଡ଼ିଓ ଅଛି, ଦେନ୍ ତାକୁ ଛାଡ଼ିବି। ଆଉ କିଛି ନୂଆ ମଧ୍ୟ ସେଟଅପ୍ ଆମ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି, ଆଉ ମଧ୍ୟ ଭଲ ଭଲ ପ୍ରୋଜେକ୍ଟ ହେଉଛି। ଦେବଗଡ଼ ଠାରେ ଗୋଟେ ଭଲ ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ ହେଉଛି, ଆଉ ସେ ପ୍ରୋଜେକ୍ଟର ଭିଡ଼ିଓ ବି ମୁଁ ଆପଣଙ୍କୁ ଛାଡ଼ିବି କେଉଁଭଳିଆ ହେବ ନାହିଁ। ଯଦି କୌଣସି କିଚେନ୍ ଗାର୍ଡ଼େନ୍ କରିବା ପାଇଁ ଚାହୁଁଛନ୍ତି ବା ନିଜ ଛାତ ଉପରେ କିଛି କରିବା ପାଇଁ ଚାହୁଁଛନ୍ତି, ତ ସେଗୁଡ଼ାକୁ ମଧ୍ୟ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତ ଛାତ ଉପରେ କଲେ ଆପଣ ଯେଉଁ ଡେଲି ନୀତିଦିନିଆ ପରିବା କିଣି ଖାଉଛନ୍ତି, ସେ ନୀତିଦିନିଆ ପରିବାକୁ ଆପଣ ଆରାମସେ କମ୍ କରି ହେଇପାରିବେ। ତ ଏବେ ଆମର ଅଲରେଡ଼ି ହାରଭେଷ୍ଟିଂର ଚାଲିଛି, ତୁଳା ଚାଲିଛି, ଆପଣ ଦେଖିପାରୁଥିବେ। ତ ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯିବ, ମୁଁ ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ନେଇକି ଆସିବି ଯାଇକି ହାରଭେଷ୍ଟିଂ କୌଣସି ଭାବରେ ହେଉଛି। ତ ଏବେ ଆମ ପାଖକୁ ଭିଜିଟିଂରେ ଆସିଥିଲେ ଭାଇ, ଆସିଥିଲେ କୁପାରୀରୁ ପାଖାପାଖି ଭାଇ 2 ଜଣ ଆମର ଆସିଥିଲେ। ଆଜି ଆମ ଫାର୍ମରେ ମଧ୍ୟ ଯେଉଁ ହାରଭେଷ୍ଟିଂ ଚାଲିଥିଲା, ସେ ହାରଭେଷ୍ଟିଂରେ ବି ସେ ନିଜେ ମଧ୍ୟ କିଛି ସହଯୋଗ ମଧ୍ୟ ଆମକୁ କଲେ, ତୁଳା ତୁଳି କତୁରୁ ଆରମ୍ଭ କରିକି, ଏବଂ ଦେଖିଲେ ତାଙ୍କର ଅନୁଭୂତି ଆମେ ନେବା ଯେଉଁ ହାଇଡ୍ରୋପୋନିକ୍ରେ ଚାଷରେ କେତେ ପରିମାଣର ଟମାଟୋ ଆମର ଧରିଛି, ଆଉ ଗୋଟେ ଯଦି ଗୋଟେ ଚାଷୀ ଭାଇ ଯଦି କରିବା ପାଇଁ ଚାହିଁବ ତାଙ୍କ ପାଇଁ ସକ୍ସେସ୍ ହେବ କି, ତ ସେ ବାବଦରେ ସେ ଆମକୁ କିଛି ବିବରଣୀ ଦେବେ। ଆସନ୍ତୁ ତାଙ୍କ ନାଁ ନେବା ଆଉ ସେ କେଉଁଠି ଆସିଥିଲେ, କ'ଣ କରୁଥିଲେ ତାଙ୍କ ବାବଦରେ, ଆଉ ଏଠିକି କେଉଁଠି ଆଡ୍ରେସ୍ କେୟାର ପାଇଲେ ସେ ବାବଦରେ ଆମେ କିଛି ପଚାରି ବୁଝିବା, ଆଉ ଏଇ ଚାଷ ଯଦି କରିବେ ଲାଭଦାୟକ ହେବ କି ନାହିଁ ତାଙ୍କ ପାଖକୁ ତାଙ୍କ ମୁହଁରୁ କିଛି ଆମେ ଶୁଣିବା। ତ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କ ନାଁଟା ଟିକେ ଆମ ଦର୍ଶକ ବନ୍ଧୁ କହିବେ।
ଆଜ୍ଞା, ମୋ ନାଁ ଦେବାଶିଷ ପାଣିଗ୍ରାହୀ, ମୁଁ କୁପାରୀରୁ ଆସିଛି।
ଆଚ୍ଛା, ଏଇ ଯେ ଚାଷ ଦେଖିକି ଆପଣ କ'ଣ ଦେଖିଲେ ଯେଉଁ ଆମର ହାଇଡ୍ରୋପୋନିକ୍ ଚାଷଟା
ଆଜ୍ଞା। ନାଇଁ, ମୁଁ ଆସିକି ଯେତେବେଳେ ଦେଖିଲି ବହୁତ ଭଲ ଲାଗୁଛି, ଏତେ ସୁନ୍ଦର ହେଇଛି। ୟୁଟ୍ୟୁବରେ ବି ଦେଖିଥିଲି, ସେଥିପାଇଁ ମୁଁ ଆସିଲି ଆଜି। ଯାହା ହଉ ଭଲ ଲାଗିଲା। ଆଉ ଆପଣ ତ, ମୁଁ ତ ନିଜେ ଦେଖୁଛି ଆପଣ ଏତିକି ସାରା ତୋଳିଛନ୍ତି, 4 ଟ୍ରେ 5 ଟ୍ରେ ପାଖାପାଖି। ଆଉ
ଯଦି କୌଣସି ଯୁବପିଢ଼ି ବା କରିବା ପାଇଁ ଚାହିଁବ ତା ପାଇଁ ଲାଭଦାୟକ ଇଏ ହେଇପାରିବ କି ଭାବୁଛନ୍ତି କି ଆପଣ?
ନିଶ୍ଚୟ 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 ଲାଭଦାୟକ।
ଆଉ ଆପଣ ଦେଖିଥିବେ ଯେଉଁ ମାଟିର ଯେଉଁ ଆମର ପ୍ରଡ଼କ୍ସନ୍ ହେଉଛି ବା ଇଏ ହେଉଛି, ତ ସେ ଯେତିକି ନାକେ ଟମାଟୋ ଧରୁଛି, ଇଏ ତ ଦେଖିପାରୁଥିବେ କେଉଁ ଭଳି ଭାବରେ ଧରୁଛି ନାହିଁ।
ହଁ, ତାଠାରୁ ଅଧିକା, ନିହାତି ତାଠାରୁ ଅଧିକା ଦେଖ, ଆପଣ ବି ଦେଖିପାରୁଥିବେ।
ତ ଏବେ କ'ଣ ମାନେ ଆଉ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେ ଯୁବପିଢ଼ି ରହିଛନ୍ତି ଚାଷ?
ଯେଉଁ ଯୁବପିଢ଼ି ମାନେ କରିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ସାଙ୍ଗରେ ନିହାତି ଯୋଗାଯୋଗ କରନ୍ତୁ। ଭାଇ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବେ। ଆଉ କ'ଣ?
ତ ଏବେ ଭାଇଙ୍କ ପାଖରୁ ଏବେ ଜାଣିତେ ପାଇଲେ, ତ ଆଉ ଜଣେ ଭାଇ ସେଠି ଆମର ରହିଛନ୍ତି। ତ ଦର୍ଶକ ବନ୍ଧୁ, ତ ଦେଖିପାରୁଥିବେ ଆପଣ ଯେଉଁ ଆମର ହାରଭେଷ୍ଟିଂର ଭିଡ଼ିଓ ଆପଣ ଦେଖିପାରୁଥିବେ। ତ ଭାଇ ଯେଉଁ ଆଜି ଆସିଥିଲେ କୁପାରୀରୁ, ତାଙ୍କ ପାଖରେ ଆମେ କିଛି ବିବରଣୀ ଦେଲୁ। ତ ଏତିକି ସବୁ ସାରା ପାଖାପାଖି ଆମର ଦେଖିପାରୁଥିବେ ଗୋଟେ ଗୋଟେ ଟ୍ରେ, ଗୋଟେ ଗୋଟେ ଟ୍ରେରେ ଆପଣଙ୍କର ପାଖାପାଖି 30 କିଲୋ ସମଥିଙ୍ଗ ଏମିତି ଆମର ରହୁଛି, 30 କିଲୋ, 31 କିଲୋ, 29 କିଲୋ ପାଖାପାଖି ରହୁଛି। ତ ପାଖାପାଖି ଆମର 3ଟା ଟ୍ରେ ଅଲରେଡ଼ି ଫୁଲ୍ ଅଛି, ଗୋଟେ ଟ୍ରେ ପାଇଁ ଆମର ହେବା ଅଛି, ମାନେ ପାଖାପାଖି କୁଇଣ୍ଟାଲ ପାଖାପାଖି ଆମର ପ୍ରଡ଼କ୍ସନ୍ ହେଇସାରିଲାଣି। ତ ଆରଥର ଆମେ ଯଦି ଦେଖେଇଥିଲେ ପାଖାପାଖି 60-70 କିଲୋ ଆମେ ଆରଥର ପ୍ରଡ଼କ୍ସନ୍ କରିଥିଲୁ ଆପଣ ଦେଖିଥିଲେ। ତ ପାଖାପାଖି ଏବେ କୁଇଣ୍ଟାଲ ଏବଭ ହେବ, କିନ୍ତୁ ଓଜନ କରାଇନି, ଦେନ୍ ଆମେ ଖାଲି ଟ୍ରେ ହିସାବରେ ଆପଣଙ୍କୁ ଜଣାଉଛୁ। ତ ପାଖାପାଖି ଆମେ ଯେଉଁ ଲଗେଇଥିଲୁ 370 ଗଛ ଲଗେଇଥିଲୁ, ପାଖାପାଖି 400 ଗଛ, ସେଥିରେ ମଧ୍ୟ ଭଲ ଚାଲିଛି, ପ୍ରଡ଼କ୍ସନ୍ ଚାଲିଛି। ଆମେ ଚେଷ୍ଟା କରୁଛୁ ଗୋଟେ ଗୋଟେ ଗଛରେ ଏମିତିକା ଭଲ ପ୍ରଡ଼କ୍ସନ୍ ହେବ। ପାଖାପାଖି ଅଭିତତା ଷ୍ଟାର୍ଟ ହେଲା, ସିଏ ଧରିବା ଷ୍ଟାର୍ଟ ହେଲା। ତ ପାଖାପାଖି ଆହୁରି 3 ମାସ ପର୍ଯ୍ୟନ୍ତ ଆର ଚାଲିବ, ଭ୍ୟାଲିଡ଼ିଟି ଚାଲିବ। ତାପରେ ଡେଲି ଆମେ ଆପଣଙ୍କୁ କିଛି ଭିଡ଼ିଓ ଏମିତିକା ଦେବୁ, ଟିକେ ଆପଣ ଜାଣିପାରିବେ ଯେଉଁ ଫାର୍ମରେ କ'ଣ ହେଉଛି ନାହିଁ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ମୁଁ ରହୁଛି। ତ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ନେଇ ଆସିବି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କିଷାନ।